ବଣାଇଗଡ଼ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପରୀକ୍ଷା ଦେଉଥିବା ବେଳେ ଛାତ୍ର ଅସୁସ୍ଥ ହୋଇପଡ଼ିଥିଲେ। ଛାତ୍ରଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ମୃତକ ହେଲେ ଲହୁଣୀପଡ଼ା ଥାନାର ଜୁନିଆନି ଗାଁର ଏମ୍ଡି ଆବ୍ରାହମ। ତେବେ ଯେତେବେଳେ ସେ ପରୀକ୍ଷା ଦେଉଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ଘଟିଛି। ରାଉରକେଲା ବ୍ୟୁରୋ ଚିଫ୍ ଅମରରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅମରରଞ୍ଜନ, କେଉଁ ପରିସ୍ଥିତିରେ ଛାତ୍ରଙ୍କର ପ୍ରକୃତିରେ ମୃତ୍ୟୁ ଘଟିଲା? ସେ ପରୀକ୍ଷା ଦେଉଥିଲେ, ସେ ଅସୁସ୍ଥ ହୋଇପଡ଼ିଲେ, ତାପରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପ୍ରକୃତରେ ସୂଚନା କ'ଣ ଅଛି?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପରୀକ୍ଷା ଦେଉଥିବା ଜଣେ ଛାତ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ ବଣାଇଗଡ଼ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ସେ ମୃତ୍ୟୁବରଣ କରିଥିଲେ। ଯେହେତୁ ହସ୍ପିଟାଲରେ ଡାକ୍ତର ଦେଖିବା ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି, ତେଣୁ ବଣାଇଗଡ଼ର ଯିଏ ଡାକ୍ତର ଯିଏ ଚିକିତ୍ସା କରୁଥିଲେ, ବର୍ତ୍ତମାନ ବଣାଇଗଡ଼ ଥାନାକୁ ସୂଚନା ଦିଆଯାଇଛି। ତେଣୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କାରଣ କଣ ଏମିତି ପରିସ୍ଥିତି ହେଲା ଯାହା ଫଳରେ ଛାତ୍ର ଜଣକ ହଠାତ୍ ଅସୁସ୍ଥ ହେଲେ ଏବଂ ମୃତ୍ୟୁବରଣ କଲେ? ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଜଣାପଡିଥାନ୍ତା କାରଣ କଣ ଅଛି, ଡକ୍ଟର ପରୀକ୍ଷା କରିପାରିଥାନ୍ତେ। କିନ୍ତୁ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଘଟଣାର ତଦନ୍ତ ପୋଲିସ ପକ୍ଷରୁ କରାଯିବ, ମୃତଦେହ ବ୍ୟବଚ୍ଛେଦ ମଧ୍ୟ କରାଯିବ। ତେଣୁ ବ୍ୟବଚ୍ଛେଦ କଲା ପରେ ହିଁ ଜଣାପଡିବ ଯେ ଛାତ୍ରଙ୍କ ମୃତ୍ୟୁର କାରଣ କଣ ଅଛି। ଯେହେତୁ ଯୁକ୍ତ ଦୁଇ ପରୀକ୍ଷା ଦଉଥିଲେ ଛାତ୍ର ଜଣକ, ତେଣୁ ହଠାତ୍ ସେ ଅସୁସ୍ଥ ହେଇଛନ୍ତି ଏବଂ ଅସୁସ୍ଥ ହେଲା ପରେ ତାଙ୍କୁ ବଣେଇ ଡାକ୍ତରଖାନାକୁ ଅଣାଯାଇଛି ଏବଂ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଏବଂ ମୃତଦେହର ବ୍ୟବଚ୍ଛେଦ ପରେ ହିଁ ଜଣାପଡିବ ମୃତ୍ୟୁର କାରଣ କଣ ରହିଛି।
ଅବନରଞ୍ଜନ, ଯେତେବେଳେ ପରୀକ୍ଷା ଚାଲିଥିଲା ସେତେବେଳେ ସାର୍ମାନେ ଥିବେ ଏବଂ ସେ କ'ଣ କହୁଛନ୍ତି? ପ୍ରକୃତରେ ସେ ଆସିଲା ବେଳୁ ଅସୁସ୍ଥ ଥିଲେ ନା ଯେତେବେଳେ ପରୀକ୍ଷା ଦେଉଥିଲେ ତାଙ୍କର ଦେହ ସେତେବେଳେ ଖରାପ ହେଲା, ଏବଂ ସେ ନେଇ କ'ଣ ସୂଚନା ମିଳିପାରୁଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଦେଖନ୍ତୁ ସୁବଲ, ହଁ ସୁବଲକୁ ଦେଖନ୍ତୁ, ଯେହେତୁ ପରୀକ୍ଷା ଚାଲିଥିଲା ତ ପରୀକ୍ଷା ଦେବା ସମୟରେ ହିଁ ସେ ଅସୁସ୍ଥ ହେଇଥିଲେ। ତେଣୁ ନିଶ୍ଚିତ କଣ ପରିସ୍ଥିତି ଥିଲା ତାଙ୍କର, ପୂର୍ବରୁ ତାଙ୍କ ଦେହ ଭଲ ଥିଲା କି କଣ ଥିଲା କି କୋଉ ସ୍ଥିତିରେ ସେ ହଠାତ୍ ଅସୁସ୍ଥ ହେଲେ, କଣ ତାଙ୍କର ହେଇଛି, ତେଣୁ ବର୍ତ୍ତମାନ ଯେହେତୁ ତଦନ୍ତ ପରିସରରେ ଅଛି ପୋଲିସର ତଦନ୍ତ, ତେଣୁ ମୁଖ୍ୟ କଥା ହେଲା ମୃତଦେହ ବ୍ୟବଚ୍ଛେଦ ପରେ ହିଁ ଜଣା ପଡିବ
କି କେଉଁ ପରିସ୍ଥିତିରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ନିହାତି ବହୁତ ବହୁତ ଧନ୍ୟବାଦ ଅବନରଞ୍ଜନ ଆପଣଙ୍କ ସୂଚନା ପାଇଁ। ଯୁକ୍ତ ଦୁଇ ପରୀକ୍ଷା ଦେଉଥିବା ବେଳେ ହଠାତ୍ ଛାତ୍ର ଜଣକ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁନ୍ଦରଗଡ଼ ବଡ଼ାଇରେ ଏ ଘଟଣା ଘଟିଛି। ଲହୁଣୀପଡ଼ାର ଜୁନିଆନି ଗାଁର ଏମ୍ଡି ଆବ୍ରାହମଙ୍କର ମୃତ୍ୟୁ ଘଟିଛି।